ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ପ୍ରଣାମ, ଜୁହାର, ନମସ୍କାର ବନ୍ଧୁ। ମୁଁ ସୁମନ ପୁଣି ଥରେ ଆସିଗଲି ଆପଣମାନଙ୍କର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମକୁ ନେଇ। କ'ଣ କହିଲେ ଆଜ୍ଞା? ହଁ ଆଜ୍ଞା, ସେଇ କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା, ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜିକାଲି ଆଜ୍ଞା ସମସ୍ତଙ୍କୁ ଟିଭି ଆଉ ଫିଲ୍ମରେ ଆକ୍ଟିଂ କରିବାର ନିଶା ଜୋରଦାର ଘାରିଛି। ସମସ୍ତେ ଚାହୁଁଛନ୍ତି ଗୋଟେ ଭଲ ଅଭିନେତା ଅଭିନେତ୍ରୀଟେ ହେବା ପାଇଁ। କ'ଣ ପାଇଁ କହିଲେ ଆଜ୍ଞା? ଖାଲି ଟିଭିରେ ଟିକେ ମୁହଁ ବାହାର କରିବେ ସେଇଥିପାଇଁ। ସେଥିପାଇଁ ଆଜ୍ଞା କିଏ ଫଟୋ ସେସନ କଲାଣି, କିଏ ପୁଣି ଆଲବମ୍ କଲାଣି, ଆଉ ପୁଣି କିଏ ମୋବାଇଲ ଭିଡ଼ିଓ କରିବାରେ ବ୍ୟସ୍ତ। ଆଚ୍ଛା, ଇଏ ମୋବାଇଲ ଭିଡ଼ିଓ କଥାରୁ ଗୋଟେ କଥା ମନେ ପଡ଼ିଲା ଆଜ୍ଞା, ନିଜର ଟ୍ୟାଲେଣ୍ଟକୁ ଯଦି ମୋବାଇଲରେ ରେକର୍ଡ କରି ଭିଡ଼ିଓ ବନାଯାଏ କେମିତି ହବ ଆଜ୍ଞା? ବଢ଼ିଆ ହବ ନା? ବଢ଼ିଆ ହବ କ'ଣ, ହଉଛି ପରା। ଆକ୍ଚୁଆଲି ଘଟଣାଟି କ'ଣ କି, ଆମ ଆକ୍ଟ୍ରେସ୍ ମାନେ ନିଜ ନିଜର ସ୍ମାର୍ଟଫୋନ୍ ଧରି ନିଜର ଭିଡ଼ିଓ ବନେଇବାରେ ବ୍ୟସ୍ତ ଏବଂ ତାକୁ ହେଲ୍ପ କରୁଛନ୍ତି ଆମ ପବ୍ଲିକ ମାନେ। କ'ଣ କେମିତି, ଚାଲନ୍ତୁ ଦେଖିବା।
ଏକ୍ସକ୍ୟୁଜ ମି, ଟିକେ ଶୁଣିଲେ ଟିକେ। ମୁଁ ଗୋଟେ ଆକ୍ଟିଂ ତ କରିଗଲି, ଭିଡ଼ିଓ ବନେଇ ମୋ ଡିରେକ୍ଟରଙ୍କୁ ସେଣ୍ଡ କରିବାର ଅଛି। ହଁ, କରିଦେବ ନା ମୋ ମୋବାଇଲରେ ମୁଁ? ଠିକ୍ ଅଛି, thank you. 1 2 3 କଲେ ମୁଁ ଆକ୍ଟିଂ କରିଦେବି। ରହ ଟିକେ, ମୁଁ ତ ପ୍ରିପେୟାର ହେବା ଦରକାର ନା। ଆକ୍ଚୁଆଲି ଭୁଲ କଲ, କ୍ୟାମେରାଟା ଏଇ ଆଙ୍ଗେଲରେ ରହିବା ଦରକାର ଥିଲା। ଓକେ? କେତେ କଷ୍ଟରେ କରିବାକୁ ପଡୁଛି। ନା, ତମର ଗୋଟେ କ୍ୟାମେରା ଲଗେଇବା ଦରକାର ନା। ହଉ ଯିବା। ନାଇଁ ଲୋ ବୋଉ, ଆଜି ସିନା ମୁଁ ସ୍କୁଲକୁ ଯାଇଥିଲି, ଦେଖୁନୁ ସାର୍ ମତେ କେତେ ବାଡ଼େଇଛନ୍ତି।
ଭାଇ ନମସ୍କାର। ଭାଇ, ଆକ୍ଚୁଆଲି ମତେ ଯଦି ଆପଣ ଯଦି ଟିକେ 5 ମିନିଟ୍ ଟାଇମ୍ ଦିଅନ୍ତେ।
କୁହ।
ଭାଇ, କଥା ହଉଛି କଣ କହିଲେ, ମୋ ରାତି ପାଇଁ ଗୋଟେ ମୋ ଚ୍ୟାନେଲ ବୋଲି ଗୋଟେ ଚ୍ୟାନେଲ ଅଛି। ସିଏ କହିଲେ ମୋବାଇଲରେ ଗୋଟେ ରେକର୍ଡ କରିକି ଆମ ପାଖକୁ ହ୍ୱାଟ୍ସଆପରେ ସେଣ୍ଡ କରିବ, ତାପରେ 2 ଦିନ ପରେ ଆମେ ତମକୁ କନଫର୍ମେସନ ଦେଇଦେବୁ ଯେ ଆସ ଆକ୍ଟିଂ କରିବ। ମୁଁ ଯାହା ଯାହା ଆକ୍ଟିଂ, ଯାହା ଯାହା ଡାଇଲଗ କହିବି, ଆପଣ ଜଷ୍ଟ ଟିକେ ରେକର୍ଡ କରିବେ।
ଆରେ ତମେ ରେକର୍ଡଟା ଖୋଲିକି ତ ଦିଅ।
ବାସ୍, ଆରମ୍ଭ କଲି। ନମସ୍କାର, ମୋ ଚ୍ୟାନେଲ ମୋ ଟିଭିକୁ ମୁଁ ଇଡିଏଟ୍ ରାହୁଲ। ମୋବାଇଲଟା କାହିଁ ହଲଉଛନ୍ତି ଆପଣ? ଆରେ ଖରାରେ ମୁଁ ନିଜେ ଛିଡା ହେଇକି ଡାଇଲଗଟା କହୁଛି।
ଆରେ ମୁଁ ମୋବାଇଲଟା ଦେଖେଇଛି ତମର।
ଆରେ ଆପଣ, ମୁଁ ବୁଝିପାରୁଛି ଆପଣ ଧରିଛନ୍ତି ବୋଲି, ମୋବାଇଲଟାକୁ ଏମିତି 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 କାହିଁ କରୁଛନ୍ତି?
ଆରେ ନାଇଁ, ମୁଁ ଠିକ ଧରିଛି।
ମୋବାଇଲଟା ଠିକ ସେ ଧରନ୍ତୁ।
ହଁ, ଧରିଛି।
ମୁଁ ଏଇଠି ଆକ୍ଟିଂ କରିବି, ଆପଣ ମୋର ଭିଜୁଆଲ ବନେଇବେ। ହଁ, thank you. 1 2 3 କହି ଆରମ୍ଭ କରିବ, ମୁଁ ଆକ୍ଟିଂ କରିବି।
1 2 3।
ହଁ, ମୁଁ ଚାକର, ମୁଁ ଗରିବ, ମୁଁ ପର ଘରେ କାମ କରେ। ତମେ ବାବୁ, ତମେ ଗୋଟେ ବାବୁ। ଆଚ୍ଛା, କୋଉ ବାବୁଟା ତମକୁ ଭଲ ଲାଗିଲା?
ସେକେଣ୍ଡ।
ସେକେଣ୍ଡ ଭଲ। ଆଚ୍ଛା ଠିକ ଅଛି, ଆଉ ଥରେ ଟେକ୍ ଯିବା। ହଁ, ଷ୍ଟାର୍ଟିଂ ଭଲସେ କର ହେଲା। ଭଲ ଲାଗୁଛି ଆକ୍ଟିଂ? ଭଲ ଲାଗୁଛି ତ? ଓକେ ହେଇଯିବ ନା? ଆଉ ତମେ ହସିଲ, ହେଇଯିବ। ଯିବା। ଗୋଟେ ଲଭ୍ ସିକ୍ୱେନ୍ସ କରୁଛେ, ଭଲ ଲାଗିବ ନା?
ହେଇ ବୋଳ ଦେଖିଲୁ, ଟୋକା କି ଷ୍ଟାଇଲ ମାରୁଛି, ଆକ୍ଟିଂ କରିବ ମନେ ମନେ ଫୁଲ ହିରୋ।
ତମ ନାଁ କହୁନ କଣ, ମୋ ସୁବିଧା ହବ କହିବା ପାଇଁ। ଅନନ୍ୟା। ହେ ଅନନ୍ୟା, ଆରେ ତମେ ଯେତେବେଳେ ମତେ ବୁଧ ପାର୍କରେ ଦେଖା ହେଇଥିଲ, ସେତେବେଳେ ତ କେତେ ସୁନ୍ଦର ଦେଖାଯାଉଥିଲ। ହସି ହସିକା ପଦେ କଥା କହୁଥିଲ, ଯେମିତି କି ମୋ ରାସ୍ତାରେ ଯେମିତି ଗୋଲାପ ଫୁଲ ବିଛି ହେଇଯାଉଥିଲା। ଆଉ ଏବେ ତମକୁ ଦେଖିଦେଲି ପରଦିନ ଆଇଜି ପାର୍କରେ ଗୋଟେ ପିଲା ସାଙ୍ଗେ ଗପୁଥିଲ ନା? ଛେ, ଝିଅ ମାନେ ହିଁ ଖରାପ। ଆରେ ଆମ ମାନଙ୍କର ଭୁଲ କଣ?
ମୁଁ କହୁଛି, ଆଉ ଥରେ କହୁଛି, ମୋବାଇଲଟା ହାତ ହଲେଇବେନି।
ଇଏ ଭାଇ, ତମେ କ୍ୟାମେରା ଟ୍ରେନିଂ ନିଅ।
ନମସ୍କାର, ମୋ ଚ୍ୟାନେଲ ମୋ ଟିଭି, ମୁଁ ଇଡିଏଟ୍ ରାହୁଲ।
ତମେ ଇଡିଏଟ୍ ହଉ କି ପିଡିଏଟ୍ ହୁଅ, କଣ କହିବା କଥା ପଟାପଟ କୁହ।
ଆରେ ଭାଇ, ଏଟା ଡାଇଲଗଟା ମୁଁ କହୁଛି, ମଝିରେ କାହିଁ କଥାବାର୍ତ୍ତା କରୁଛ?
ଆରେ ତମେ ମଝିରେ ତମେ କାହିଁକି?
ଆଉ ତୁମେ କିଛି ବୁଝୁନ, ପାଗଳ ଭଳିଆ କାହିଁ କଥାବାର୍ତ୍ତା କରୁଛ?
ରଖୁଛ କାହିଁକି?
କିଛି ବୁଝିନ ବୋଧେ।
କର।
ଭାଇ, ମୋର ଖରାରେ ଇମୋସନ ବାହାରିଲାଣି।
କୁଆଡ଼େ ପଳେଇବ?
ଆରେ କରୁନ।
ଯୋଉ ଡାଇଲଗଟା କହିଲି, ସେ ଡାଇଲଗଟା ଆସିଛି?
ଆସିଛି।
ଆସିଛି। ମୋବାଇଲଟା କହିଲ ନା ସୁଇଚ ଅଫ୍ କରିବ ବୋଲି, ସୁଇଚ ଅଫ୍ କର।
ତମ ରେକର୍ଡ ମତେ କର।
ଭାଇ, ତମ ମୋବାଇଲଟା ଦେଲ, ମୋବାଇଲଟା ଦିଅ।
ମୋବାଇଲ ସୁଇଚ ଅଫ୍।
ନା, ମୋବାଇଲଟା ଦିଅ। ଏ, ରଙ୍ଗ ଚଲେଇଛ ମୋ ସହିତ।
ତାଙ୍କ ମୋବାଇଲ ନେଲେ ସେ ଛାଡ଼ିବେ?
ସେକି ଦେବି ଧରିକିରି, ଚିହ୍ନିନ ମତେ।
ଭାଇ, ମୁଁ ତୁମକୁ ଫାଷ୍ଟ କଣ ଡାକିକି କହିଲି?
ମତେ କହିଲ ତମର ହାତ ହଲିଲା, ତମର ଗୋଡ ହଲିଲା, ମୋର କଣ ହଲିଲା ହଲିଲା ନହଲିଲା ତମର କଣ ଗଲା?
କଥାଟା କମ କର, କଥାଟା କର, ମୋ ତଣ୍ଟି ପଡିଗଲାନି।
ଆରେ ନହେଲେ ଛାଇରେ ହେଲେ କର, ମତେ ଛାଇରେ ନହେଲେ ଠିଆ କର।
ହଁ ଭାଇ, ସେଇ ଛାଇରେ ଛିଡା ହୁଅ। I love you Madhu, I love you. ଏ ହାତଟା କାହିଁ ହଲଉଛ?
ହାତ ହଲିଲେ ହଲିଲା।
ରାସ୍ତାରେ ଯୁକ୍ତିତର୍କ ଶୁଣି ଭାଇ ଦି ଜଣ ଅଟକି ଗଲେ।
ଭାଇ, ଟିକେ ଶୁଣିଲ, ଭାଇ ଟିକେ ଶୁଣ।
ଭାଇକି ଶୁଣେଇବି?
ଶୁଣୁନ ଭାଇ, ଆସ।
ଭାଇକି ଶୁଣେଇବି?
ମୁଁ କଣ କହିଲି ଯେ ମୋର ଗୋଟେ ଚ୍ୟାନେଲ କି ଗୋଟେ ମୋର ସିରିଏଲଟା ମୁଁ ପାଇବି।
ସାର୍, ମୁଁ କହିଲି, ଭାଇ, ରିଙ୍ଗଟା ଆଉଛି, କାଟିଦିଅନ୍ତୁ। କାହିଁକି ଫୋନଟା ଯଦି ଆସିବ, ରେକର୍ଡ ସହିତ ଫୋନ ରିଙ୍ଗଟା ଆସିଯିବ ନା। ଆଉ ଗୋଟେ କଣ ନା ବ୍ୟସ୍ତ ହୁଅନି।
ଆଉ ତମକୁ ଚାରିଆଡେ ଲୋକ ଦେଖୁଛନ୍ତି।
ନା, ଏଇଟା କଣ ଠିକ କଥା?
ଏଇ କଥା ନୁହଁ, କଣ ଭୁଲ କଥା?
ଯାହା ହଉ, ଭାଇ ଦୁଇ ଜଣ ଭାରି ମଜା ନଉଛନ୍ତି। ଇଏ ଭାଇ କହିଲାଣି ମୁଁ ଭିଡିଓ ବନେଇବି।
କଥା କୁହନ୍ତୁ ବସିକି।
ମୁଁ କହୁଛି ଛିଡ଼ା ହବ, ଆଉ ହସିବନି, କିଛି କରିବନି ଭାଇ, ମୁଁ କହୁଛି।
ଦିଟା ନେଇଯା, ଡାଇରେକ୍ଟର ଫୋନ କଲାଣି। ଓହୋ, ର ର ର। ସୁଧା ଭାଇ, ଶୁଣ, ମୁଁ ତମ ସାଙ୍ଗରେ ଭିଡିଓ ପଠଉଛି, ଗୋଟେ ଲଭ୍ ସିକ୍ୱେନ୍ସ କରିକି ପଠଉଛି ଭାଇର ମୋର, ହେଲା? ହଁ, ହଉ, ଆଉ ଗୋଟେ ଭିଡିଓ କରିବେ। ଏ ସାଙ୍ଗେ ସାଙ୍ଗେ କରିକି ଯିବା ଲୁମିନ ବାର ଷ୍ଟୁଡିଓକୁ। ଷ୍ଟାର୍ଟ କହୁନ। ହଁ, ତମେ ଆଜି ଆଇସ୍ ବ୍ୟାଗ ଯାଇଥିଲ ନା? ମୁଁ ତମକୁ ଦେଖିଥିଲି ସେଠି ଗୋଟେ ଝିଅକୁ ଧରିକି ଯାଇଥିଲ ନା? ଓହୋ, ତମ ଗୋଟେ ସେନ୍ସ, କ୍ୟାମେରା ସେନ୍ସ। ନା, କଣ ରାଗନି? ରାଗିଲ, ଏଇ ତ ରାଗିଲ ତ କଣ? ନା, ମୋ କହିବା କଥା, ତମ ପାଠ କଣ ପଢୁଛ?
+3।
ହଁ, ବଢିଆ ପିଲାଟା। ଶୁଣ, ମୋ ଭାଇଟା ବା, ମୁଁ ଫିଲ୍ମ ବାହାରିଲେ ତୋତେ ତୁ ଯୋଉଠି ଦେଖିବୁ ମତେ ଖୁସି ହବୁନାହିଁ?
ଆଉ ଭାଇ ଦେଖିବି।
ତୁ ରହ, ଟ୍ୟୁସନ ଯିବୁ। ସାର୍ଙ୍କୁ କହିବୁ ଭାଇର ଗୋଟେ ଅଡିସନ ଥିଲା, ଗୋଟେ ବନଉଛି ଫୋନ କଣ, ମୁଁ ଯାଉଛି, ମୁଁ କହିଦଉଛି। ସିଏ ମୋର ଗୋଟେ ସୁଟିଂ କରୁଛି ଭାଇ, ଶୁଣ, ସିଏ ମୋର ଗୋଟେ ସୁଟିଂ କରୁଛି, ରହ ଟିକେ। ମଉସା, ଏ ଟିକେ ରହିଯା, ସିଏ ପରେ ଯିବ ଟିକେ ନା, 5 ମିନିଟ୍ ଖଣ୍ଡେ ସମୟ ଦିଅ, ହେଲା? ତମେ ତାକୁ ଗଣିତ ପଢେଇବ ନା ଭୂଗୋଳ ପଢେଇବ, ହେଲା? ରଖୁଛି। କାଟ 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 କାଟ। ତୁ ରାଗିଲୁ ଆଉ? ନା, ତୁ ରାଗିଲୁ ଆଉ? ତୁ ରହ ଟିକେ, ଧରେ, ଲଗା ଲଗା କ୍ୟାମେରା ଲଗା। ତୁ ପାଠ ପଢିବାକୁ ସତରେ ଆସୁନୁ, ବହି ଖାତା ଦେଇ ଟୋକା ସାଙ୍ଗେ ବୁଲିବାକୁ ଆଇଛୁ। ଆରେ ମୁଁ ତତେ ବା ଦେଖିଥିଲି ସେ ଲୁମିନି ବିହାରରେ, ତୁ ବୁଧ ପାର୍କକୁ ଯାଇନଥିଲୁ? ସେ ଟୋକା ସାଙ୍ଗେ ଗପୁନଥିଲୁ? ଗପିଥିଲୁ ନା ନାହିଁ? ଆବେ କହୁନୁ। ଆଉ ମତେ କେଶରୀ ହଲରେ ଦେଖା କରିନଥିଲୁ? ଆରେ ସିଆଡେ ସିଆଡେ ଯାଉନୁ, ମୁଁ ଯାଉଛି ମାନେ ମୋ ମୁହଁଟା ଫାଟି ଯାଉଥିବ ଇଣ୍ଡିଆ। ଲେଟ୍ ହେଲା, ଭାଇ ପାଇଁ ଲେଟ୍ ହେଲା। ପଖାଳ ଦେବି ତୋ, ଯା ବ୍ୟସ୍ତ ହଅନି। ପଖାଳ ଶୁଖାପଡ଼ା ଖାଇବୁ ତ? ଚିକେନ ଭାତ ଖାଇବୁ ତ? ବିରିୟାନୀ ଖାଇବୁ ତ? ଯାହା କହିବୁ ସେଇଆ ଦେବି। ହଁ, କର କର କର। ଖାଲି ହିରୋ ହେଇଯାଏ।
କଥାରେ ବି ଅଛି, ଝିଅମାନେ ରାଜଧାନୀରେ ବହୁତ ଭାଉ ଖାଉଛନ୍ତି ଆଉ ପୁଅମାନେ ଧୋକା ଖାଉଛନ୍ତି। ପୁଲିସ ନାଚ ନଉଛି, ନେତା ମାଲ ଖାଉଛନ୍ତି। ହେଲେ କେହି କେବେ ବୁଝିଛି କି ଭାରତ ଭୋକରେ ମରୁଛି? ମୁଁ ସେଇ ସେତିକି ତୁମକୁ କହିଥିଲି ବୋଲି ମୁଁ ଆଜି ହେଇଗଲି ପର, ମୁଁ ଆଜି ହେଇଗଲି ଇଡିଏଟ, ଇଡିଏଟ ରାହୁଲ। ସେଇଟା କଣ ତୁମ ଠିକ ଥିଲା ଭାଇ? କାହିଁ ଆପଣ ହସୁଛନ୍ତି?
ଭାଇ ଶୁଣ, ତମେ ଭଲ କଲ, ମୁଁ ତମକୁ ଫିଲ୍ମ ବାଲା ଡାକିବେ, ତାହେଲେ ମତେ କଣ୍ଟାକ୍ଟ କରିବ।
ଇଏ କଣ ପ୍ରଡ୍ୟୁସର?
ଏ ତମ ଘର କୋଉଠି? ତମେ ଭଲ ଲାଗିଲା ମତେ।
ଆଜ୍ଞା ଭାଇ, ମୋ ଘର ହଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ।
ତମର ଟ୍ୟାଲେଣ୍ଟ ଭଲ ଲାଗିଲା।
ତା ଭିତରେ। ବର୍ତ୍ତମାନ ଆପଣ ତିନି ଜଣ ବର୍ତ୍ତମାନ ଆମ କ୍ୟାମେରାରେ ଅଛନ୍ତି। ମୁଁ ଯେତେ ଆପଣଙ୍କୁ ଡାକିଲି ଯେ ମୋର କ୍ୟାରିୟରକୁ ନେଇକି ମୁଁ ଗୋଟେ ଭିଡିଓଟେ ସୁଟ୍ କରିବା ପାଇଁ ଯେତେ ଦେଲି, ଆପଣ ସେତେ ମନରେ କଣ ଫିଲ୍ ହେଇଥିଲା?
ଦୟା ଆସିଲା।
ଦୟା ଆସିଲା। ଠିକ ଅଛି ଭାଇ, ମୁଁ ବୁଝିପାରିଲି। ଆପଣଙ୍କ ବହୁତ ମୂଲ୍ୟବାନ ସମୟ ନଷ୍ଟ କଲି। ଆପଣ ଘର ଫ୍ୟାମିଲି ସହିତ କଥାବାର୍ତ୍ତା ହଉଥିଲେ। ଆପଣ ମାଇଣ୍ଡ କରିଛନ୍ତି କି?
ନା, ମାଇଣ୍ଡ କିଛି କରିନି।
ଠିକ ଅଛି, ଏପଟେ ଆମ କ୍ୟାମେରାକୁ କହିଦିଅନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟିକେ ଟିକେ, ମୋ ଭଉଣୀଟା ପ୍ଲିଜ, ପ୍ଲିଜ, ମୋ ଭଉଣୀଟା ପ୍ଲିଜ। ନାଇଁ, ଟିକେ।
ପୁଅ ପିଲା ଅଛନ୍ତି।
ପୁଅ ପିଲା ବା ମିଳିଲେନି।
ମିଳିଲେନି।
କଣ ସିଏ କଣ ମୋ ଭଉଣୀ ନୁହଁ?
ନାଇଁ।
ନା, ତମେ ରାଗିଲ।
ନା, ଲେଟ୍ ହେଇଯାଉଛି।
ଟିକେ, ଆଉ ଟିକେ, 5 ମିନିଟ୍ ପ୍ଲିଜ। ଅଫିସ ମାନେ କୋଉ ଅଫିସ?
କଣ ଆମେ ଆସୁଛୁ ତମ ସୁଟିଂ ଏଇଠି କରିବୁ, ଆମେ କଣ
ପ୍ଲିଜ, ହ୍ୟୁମାନିଟି ହେଲ୍ପ ନାହିଁ?
ମୁଁ ବଡ ନା?
ଶୁଣନ୍ତୁ ଅନନ୍ୟା ମ୍ୟାଡାମ, ହ୍ୟୁମାନିଟି ହେଲ୍ପ
ଅନନ୍ୟା ନୁହେଁ, ସେ ମିଛରେ କହିଥିଲା।
ଗୋଟେ ହେଲ୍ପ ଅଛି ନା ନାଇଁ?
ନାଇଁ, ହେଲ୍ପ କରିପାରିବୁନି ଆମେ ହେଲ୍ପ।
ଏ ଶୁଣ ଶୁଣ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମ୍ୟାଡାମ, ଟିକେ।
ପଛରେ ଆସିବ ବାଡେଇବି, ପଛରେ ଆସିବ ତ ବାଡେଇବି।
ଆରେ ଆରେ, ଏଠି କ୍ୟାମେରା ଲାଗିଛି।
କହିଲ।
ଏ ମ୍ୟାଡମ ମାନେ ରାଗିଗଲା, ଆଉ ହବନି।
ସତରେ ବୁଲା କ୍ୟାମେରା, କ୍ୟାମେରା ବୁଲା। ସତରେ ତମେ କେତେ ସୁନ୍ଦର। ବୁଲା କ୍ୟାମେରା। ମୁଁ ତମକୁ ଦେଖିଥିଲି ଯୋଉ ରାସ୍ତାରେ, ସେଇ ରାସ୍ତାରେ ମୋ ପ୍ରେମ ହେଇଯାଇଥିଲା। ହେଲେ ତମେ ମୋ ଭଲ ପାଇବାକୁ ଗୋଡରେ ଆଡେଇ ଦେଇ ଆଉ ଗୋଟେ ଟୋକା ସାଙ୍ଗେ ପଳେଇଲ। ମୁଁ ତାପରେ କହିଲି, କହିକି ଏମିତି ବୁଲିଗଲି, ତୁ ବିଜୁଳି ମାର୍କାରେ ବୁଲିକି ଏପଟକୁ ଆଇଥାନ୍ତୁ, ସର୍ଟଟା ଲାଗିଥାନ୍ତା ସେଠି। ଆଚ୍ଛା, ଆଡେ ଆଜ୍ଞା ମାଇଣ୍ଡ କଲ କି?
ନା।
ବିଲକୁଲ ମାଇଣ୍ଡ କରିନ। ଧନ୍ୟବାଦ ତମେ ମୋ ସାଙ୍ଗରେ ସପୋର୍ଟ ଦେଇଥିବାରୁ। ଏଇଟା ହଉଛି ଆମର ଗୋଟେ ଓ ଟିଭିରେ ଗୋଟେ ପ୍ରୋଗ୍ରାମ। ଆକ୍ଚୁଆଲି ତମକୁ ମୁଁ ବହୁତ କଥା କହିଦେଇଛି ଆକ୍ଟିଂରେ। ଆଚ୍ଛା, ମତେ ଖାଲି ଗୋଟେ କଥା କୁହ, ତମେ ଯେତେବେଳେ ମୁଁ ତମକୁ କହିଲି ଯେ ଭାଇ ମୋର ଗୋଟେ ଭିଡିଓ କ୍ଲିପ ଦରକାର, ଟିକେ ବନେଇ ଦିଅ, ମୁଁ ଡିରେକ୍ଟରଙ୍କୁ ଦବାର ଅଛି, ସେତେବେଳେ ତମ ମନରେ କଣ ଫିଲ୍ ହେଲା?
ହ୍ୱାଟ୍ସଆପ୍ ଛାଡୁନାହାନ୍ତି ଭିଡିଓ ବୋଲେ ସେଇ ମତେ ଜୋକିଂ କରିବା ପାଇଁ କରୁଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦିବ୍ୟାଙ୍ଗ ମଣିଷମାନେ ତାଙ୍କ ଡେ ଟୁ ଡେ ଲାଇଫରେ ଚଳପ୍ରଚଳ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରନ୍ତି। ଆକ୍ଚୁଆଲି ଆଜ୍ଞା, ଘଟଣାଟି ହେଉଛି ଏଇଆ, ଆମ ଆକ୍ଟର ଅଭିଜିତ ଏବଂ ଜୋସେଫ ଯିଏକି ସାଜିଛନ୍ତି ଦିବ୍ୟାଙ୍ଗ ମଣିଷ, ତାଙ୍କୁ ଟିକେ ଚାଲିବାରେ ପ୍ରୋବ୍ଲେମ ହେଉଛି। ପ୍ରୋବ୍ଲେମଟି ଆଜ୍ଞା ଅଛି, କିନ୍ତୁ ତା ମଝିରେ ଟିକେ ଟ୍ୱିଷ୍ଟ ଅଛି। କ'ଣ, ଚାଲନ୍ତୁ ଦେଖିବା।
ଭାଇ, କୁଆଡ଼େ ଯାଉଛନ୍ତି ବୋଧେ? ଆକ୍ଚୁଆଲି ମୋର ଟିକେ ଗୋଡ଼ଟା ଟିକେ ପ୍ରୋବ୍ଲେମ୍ ଅଛି। ଆମର ଟିକେ ଗୋଟେ ରୋଗ ଆମର ଏଇଟା ଗୋଟେ ଆମ ମାନେ ମୋ ଭଳିଆ ନୁହେଁ, ବହୁତ ଆମରି ଭଳି ବହୁତ ଭାଇମାନେ ବି ଏମିତି। ଆମର ଗୋଟେ ହଷ୍ଟେଲ ଅଛି ଭାଇ। ତ ମୋର ଗୋଟେ ବର୍ତ୍ତମାନ ସମସ୍ୟା ହେଉଛି, ମୋତେ ପ୍ୟାଣ୍ଟ ମିଳୁନି। ଏଇ ପ୍ୟାଣ୍ଟ, ଗୋଟିଏ ପ୍ୟାଣ୍ଟ ମୋର ଭାଇଠୁ ମୁଁ କହିଥିଲି, ସେ ଥରିଏ ସେ ଆଣିଥିଲା, ବମ୍ବେରୁ ଆଣିଥିଲା, ଆଉ ପ୍ୟାଣ୍ଟ ମିଳୁନି। ମୁଁ ଏଇ ଗୋଟିଏ ପ୍ୟାଣ୍ଟକୁ ଘୋଷାଡ଼ୁଛି। ବର୍ତ୍ତମାନ ଭୁବନେଶ୍ୱରରେ କେଉଁଠି ମୋତେ ଏଇଭଳିଆ ପ୍ୟାଣ୍ଟ, ମୁଁ ମାନେ ଯେଉଁ ପ୍ୟାଣ୍ଟ ଆଣିଲା ବେଳକୁ ମୋ ପିଠିରେ ପଶୁନି, ବହୁତ କଷ୍ଟରେ ଏମିତି ପଶେ। ଲାଗିଲା, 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 ଧରି, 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 ଧରି। ମାନେ ବେଳେବେଳେ କ'ଣ ହେଉଛି ନା, ଯଦି ଟିକିଏ ଅଧିକା ମୁଭମେଣ୍ଟ କରିବାକୁ ଚେଷ୍ଟା କରୁଛି, ରକା ଲାଗିଯାଉଛି ପୁରା। ଆଉ ଏ ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଭାଇ, ଟିକେ ଟିକେ ଟିକେ।
ଇଏ ଭାଇ, ଜାବଡ଼ି ଧର।
ଟିକେ ଧରୁନ। ଓ କି କାଟୁଛି। ଓଲୋ, ହଁ, ଆଉ ଟିକେ ଧରିଥାଅ। ହଁ, ନାହିଁ ଆଜ୍ଞା। ଉଫ୍, ଏଇ ଗୋଟେ ଟିକେ ଧରିଲ।
ଏ ଭାଇ, କୋଉ ତମେ ଥରେ ଏଇ ଗୋଟେ ସେ ଗୋଟେ କଣ?
ଭାଇ, ଧର ଟିକେ ଖାଲି।
ଇଏ ହଉଛି ଅଷ୍ଟବକ୍ର।
ରୋଗ ବା, ତମେ ଧର ବୋଲ।
ହଉ, ଚାଲ ସେଠି ବସ, ଚାଲ ଚାଲ ସେଠି।
ନା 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 ନା।
ଚାଲ ଚାଲ ଚାଲ, ସେଠି ବସ।
ଓ ଧର ଧର ଟିକେ ଖାଲି।
ଆରେ ବସ ବସ।
କି ଶାନ୍ତି!
ଆରେ ବସ।
ଏଠି ଶୁଣି, ମୋର ଟିକେ ଗୋଡ଼ ଅସୁବିଧା ଅଛି, ସବୁ ପ୍ୟାଣ୍ଟ ହଉନି। ଏଇ ଗୋଟିଏ ପ୍ୟାଣ୍ଟ ମୁଁ ମୋ ଭାଇ ଆଣିଥିଲା ବମ୍ବେରୁ।
ମୁଁ କଣ କରିବି?
ମୁଁ ଭୁବନେଶ୍ୱରରେ ମାର୍କେଟରେ ପୁଣି ମିଳୁନି। ମୁଁ ଟିକେ ନୂଆ, ମୁଁ ଜାଣିନି ଭୁବନେଶ୍ୱରରେ କୋଉଠି କ'ଣ। ମାନେ ପୁରା ଚାଲି ଚାଲି ବୁଲୁଛି ଆଜ୍ଞା। ଆମକୁ ମାନେ କୋଉଠି ମାନେ ଆମ ପାଇଁ ମିଳିବ?
ମାର୍କେଟ ବିଲ୍ଡିଂ ଦେଖୁନାହାନ୍ତି।
ମାନେ ନା, ମୁଁ ବହୁତ ଟ୍ରାଏ କରିସାରିଲାଣି, ମାନେ ଗୋଡ଼ ପଶିବନି ଆମର।
ଭାଇ, ମୋ ଟାଇମ ହେଲାନି।
ଟିକେ ଟିକେ ବୋଲ, ମରିଗଲା।
ଆରେ ଭାଇ, ଟାଇମ ହେଲାନି ମୋର, ମୁଁ ଯାଉଛି ଭାଇ, ମୁଁ ସେ ଟାଇମ ଏତେ ନାହିଁ।
ଭାଇ, ଟିକେ ଭାଇ, ବୋ କେହି ନାହାନ୍ତି ବାଟେଇ।
ଭାଇ,
ଓ ଭାଇ, ଭାଇ, ସେଠି ସିଆଡ଼େ ନିଅନି।
ଭାଇ, ବସିଯାଅ।
ଓ ଭାଇ।
ବସିଯାଅ, ବସିଯାଅ।
ବୋଲ, ମରିଗଲା।
ଭାଇ, ମୁଁ ଆଉ କିଛି କରିପାରିବିନି, ହେଲା? ତମେ ଏଠି ଧର, ହେଲା, ବସ।
ଭାଇ, ବସି ହଉନି ବା।
ଆରେ ବସିବ।
ନାଇଁ ନାଇଁ, ମୁଁ ଆକ୍ଚୁଆଲି ବସି ପାରେନି।
ଭାଇ, ଟାଇମ ହେଲାନି, ମୁଁ ରହିପାରିବି।
ନା, ଶୁଣ ଟିକେ, ମୁଁ ଆକ୍ଚୁଆଲି ବସି ପାରେନି। ମୁଁ ଯୋଉ ହଷ୍ଟେଲରେ ରହୁଛି, ସେଠି ସ୍ୱତନ୍ତ୍ର ମୋର ଏମିତି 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 ବସିବା ପାଇଁ ଗୋଟେ ଚେୟାର ମୋ ବାପା ପଠେଇଛନ୍ତି।
ଶୋଇପାରୁନଥିବ।
ଟିକେ ନା, ଜଷ୍ଟ ଟିକେ ଖାଲି ଧରିଦିଅ।
ଭାଇ, ପଇସା ନିଜ ବରଂ କାର୍ଡ ଟ୍ରିଟମେଣ୍ଟ କରା ବରଂ, ମୋର ପରୀକ୍ଷା ଟାଇମ ଅଛି।
ନା ନା, ପରୀକ୍ଷା ତ ପରେ। ମୁଁ ଗୋଟେ ମରିଯାଉଛି ଗୋଟେ ଲୋକଟା, ତମେ ପରୀକ୍ଷା ଦବ ନା?
ଫ୍ୟୁଚର କଥା।
ଆର ବର୍ଷ ଦବନି, ଚଳିବ।
ନା ନା, ଫେଲ ହେଲା ବାବା
ଗୋଟେ ମଣିଷ ମରିଗଲା ପରେ।
ବାବା ବାଡେଇବେ ବା।
ଏମିତି ହେଲା ବେଳକୁ ଏମିତି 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 କି ଲାଗିବ, ଲାଗିବ, ଲାଗିବ। ଏମିତି ଅସୁବିଧା ପୁରା। ପ୍ୟାଣ୍ଟ ମାନେ ଯଦି ମୁଁ ଏଇ ପ୍ୟାଣ୍ଟ, ଯୋଉ ପ୍ୟାଣ୍ଟ ଗଳିବି, ଆଉ ଚାଲିପାରିବିନି। ଏମିତି ହେଇକି ଯିବି, ଏମିତି ରହିଗଲି ପ୍ୟାଣ୍ଟ। ଭାଇ, ଲାଗିଗଲା ପୁଣି। ଲାଗିଗଲା।
जोर लगा के ईसा, दम लगा के ईसा।
ଦେଖ ସେ
ଏଇ ଅସୁବିଧା ହଉଛି ଯୋଉଥିପାଇଁ କି ଆମେ ମାନେ ପ୍ୟାଣ୍ଟ ପିନ୍ଧି ପାରୁନୁ, ହଉନି।
ଭାଇ, ମୁଁ ତ ଜାଣିନି, ମୁଁ ବି ଭୁବନେଶ୍ୱରରେ ନୂଆ, ଏତେ ଜାଣିନି। ଆଉ କାହାକୁ ଟିକେ ବୁଝିଦେବେ।
ନାଇଁ ନାଇଁ ନାଇଁ, ଆଉ ଆମେ ସାଙ୍ଗରେ ଟିକେ ନେଇଯାଉନାହାନ୍ତି।
ସାଙ୍ଗେ ଟିକେ ନେଇକି
ନା, ସାଙ୍ଗରେ ମୁଁ ତ ଚାଲି ଚାଲି ଯାଉଛି, ମୁଁ ପୁଣି ଆପଣଙ୍କୁ
ଆମକୁ ଟିକେ କାନ୍ଧ କରିଦଉନାହାନ୍ତି ନହେଲେ।
ନା, କାନ୍ଧ କୋଉଠି? ମୁଁ
ମୁଁ ଆଉ ଚାଲିକି
ମୁଁ ଆଉ ଚାଲି ପାରିବିନି।
କିଛି ବୁଝିପାରୁନି।
ଉଠ ଉଠ, ଗୋଟେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଟିକେ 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 ଟିକେ।
ଏତେ ବଡ଼ ସମସ୍ୟା ଅଛି, ଆପଣ କାହିଁକି ଘରରୁ ବାହାର?
ଘର କାମ ନ କଲେ ଆଜ୍ଞା କେମିତି ଚଳିବା? ଆପଣଙ୍କୁ କେହି ପଚାରିବେନି ମୋର। ହଁ ଭାଇ, ଆରେ ନାଇଁ ଭାଇ, ମୁଁ ଦେଖୁଥିଲି, ମୁଁ ଗୋଟେ ପ୍ୟାଣ୍ଟ ଖୋଜୁଛି ଭାଇ। ଗୋଟେ ମିନିଟ୍ ରହୁନାହାନ୍ତି ମୋ ସାଙ୍ଗରେ।
ପାଇଲ ନା ଜିନ୍ ପ୍ୟାଣ୍ଟ ପାଇଲ?
ନା ନା।
ଆଉ?
ମୁଁ ତ ପଚାରୁଛି ଭାଇ, କୋଉଠି କହି କହିପାରୁନାହାନ୍ତି।
କହିପାରୁନି?
ନା।
ଭାଇ, କୋଉଠି ଜିନ୍ ପ୍ୟାଣ୍ଟ ମିଳିବ କହିଲ?
ମୁଁ ଏଠି ନାହିଁ, ମୋର ଛତରପୁର।
ବୁଝିଲୁ?
ଛତରପୁର।
ସାଙ୍ଗ, ବହୁତ ଆଡେ
ବହୁତ ଖରା ହଉଛି ଆଜ୍ଞା।
ମୋର ଟ୍ରେନ ଟାଇମ୍ ଅଛି।
ଆମକୁ ଟିକେ ନଦେଲେ ଆମେ
ଆମେ କଣ କରିବା କହିଲ?
ଦୟାକରି ଛାଡ଼ି ଦିଅନ୍ତୁ।
ସାର୍, ସାର୍, ଶୁଣୁନାହାନ୍ତି।
ଶୁଣନ୍ତୁ ଶୁଣନ୍ତୁ ସାରେ, ସାରେ, ସାର୍, ଶୁଣନ୍ତୁ ଶୁଣନ୍ତୁ।
ଆଜ୍ଞା।
ଭାଇ, ବିଶ୍ୱାସ କର, ଜୋହାର ଦଉଛି ଭାଇ, ତମ ମୋ ଟାଇମ।
ବୋଲ, ମରିଗଲା।
ତମେ ଯାଇକି ବସ।
ମୁଁ ଆକ୍ଚୁଆଲି ବସିପାରେନି ବା, ଏଇଟା ମୋର ରୋଗ, ଗୋଟେ ରୋଗୀଟେ।
ଗାଡି ଆସୁ।
ହଉ, ଗାଡି ଆସୁ। ଏମିତି ତ ମରିବି, ଗାଡି ତଳେ ମରିବି, ଅସୁବିଧା କଣ ଅଛି?
ନା ନା, ତମେ
ଆଉ ତ ଶୁଣୁନ, ଶୁଣ ଇଆଡେ।
ଭାଇ, ଟାଇମ ହେଲାନି ଭାଇ, ମୋ ପରୀକ୍ଷା ଅଛି ଭାଇ।
କଣ ଭାଇ, ଡରିଗଲ କି?
ଆରେ ଭାଇ, ମୋ ପରୀକ୍ଷା। ଆରେ ତମ ଗୋଡ।
ତମେ ଡରିଗଲ କି? ଆଚ୍ଛା, ତମ ପରୀକ୍ଷା ଏମିତି ଗୋଟେ ଇମ୍ପୋର୍ଟାଣ୍ଟ? ହଁ।
ଭାଇ, ଇମ୍ପୋର୍ଟାଣ୍ଟ ଯାହାହେଲେ ବି ଲାଇଫ ପାଇଁ ନା।
ମୁଁ ଆପଣଙ୍କ ଆଗରେ ଆକ୍ଟିଂ କରୁଥିଲି ଯେ ସତରେ ଗୋଟେ ଲୋକ ଏମିତି ଚାଲୁଥାନ୍ତା, ଭିନ୍ନକ୍ଷମଟା ହେଇଥାନ୍ତା, ଆପଣ ତାକୁ ହେଲ୍ପ କରିନଥାନ୍ତେ?
କରିଥାନ୍ତେ।
ହଁ, ତ ମତେ କାହିଁ ଆପଣ କଲେନି?
କଣ ପାଇଁ ଗଲେନି?
ପରୀକ୍ଷା ଟାଇମ ହେଇଯାଇଥିଲାନି ଭାଇ, ହେଲା।
ଆର ବର୍ଷ ତ ଆପଣ ପରୀକ୍ଷା ଦେଇପାରିବେ।
ଘର ବାଲେ ବୁଝିବେ, ଘର ବାଲେ ବୁଝିବେନି ପା।
ସେଇଟା ଆପଣଙ୍କର ତ ମଣିଷତ୍ୱ। ଆମେ ଏଇଟା ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମଟା କରୁଥିଲୁ ଓଟିଭି ତରଫରୁ। ଏମିତି ଆକ୍ଚୁଆଲି ଭିନ୍ନକ୍ଷମ ମାନଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ଏଇଟା ହଉଛି ଆମେ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଧନ୍ୟବାଦ। ଆମେ ଭିନ୍ନକ୍ଷମ ହେଲେ ଆପଣ ଆମକୁ ଏମିତି ଫୋପାଡ଼ି ଦେଇ ପଳେଇବେ?
ଫୋନ କର, କାର ନେଇକି।
କାର ନେଇକି ଆସିବେ।
ନା ଭାଇ, ମୁଁ କାହାକୁ ଫୋନ କରିପାରିବିନି, ମତେ ଛାଡ଼ିଦିଅ, ମୁଁ ଯାଉଛି। ମାରିଦେବି କହୁଛି।
ମୋ ସାଙ୍ଗ କାଇଁ ମାରୁଛୁ? କଣ ଆପଣଙ୍କର ମାନେ ମଣିଷତ୍ୱ ନାହିଁ ଆଜ୍ଞା?
କହିଲେ ଭଲ ହବନି କହିଲି ବା, ଛାଡ଼ି।
ଆଜ୍ଞା ନା ଆଜ୍ଞା।
ଛାଡ଼।
ଆପଣ ମାଇଲେ କାହିଁକି?
ଆରେ ହୋ ଛାଡ଼।
ଭୁଲ ମାଗନ୍ତୁ, ଭୁଲ ମାଗନ୍ତୁ।
ହଉ, ମୋର ଭୁଲ ହେଇଯାଇଛି ଭାଇ, ତମ ଗୋଡ଼ ତଳେ ପଡୁଛି, ମୋର ଭୁଲ।
ଜିନ୍ସ କିଣିକି ଆଣିକି ଦେବି।
ଜିନ୍ସ କିଣିକି ଆଣି ଦବ।
ଜିନ୍ସ ଆଣି କିଣିକି ଆଣି ଦେବି।
ଚାଲ ଚାଲ, ଯିଏ ସାଙ୍ଗ ତମ ଫୋନ କରୁନ ତମ ସାଙ୍ଗ।
ଭାଇ, ତମେ ହଷ୍ଟେଲ କୋଉଠି? ମୁଁ ତମକୁ ଆଣି ହଁ, ମୁଁ ଦେଇ ନେଇଯିବି, ଛାଡ଼ିଦିଅ, କ୍ଷମା
ଆମେ ଆପୋଲୋ ହସ୍ପିଟାଲ ପଛପଟେ। ନାଇଁ, ଗାଡ଼ିଟା ଟିକେ ମଗଉନ, ଖରା ହଉଛି,
ହେଇଯାଇଛି, ତମେ ଛାଡ଼ିଦିଅ ପ୍ଲିଜ।
ମାଇଣ୍ଡ କଲେ କି?
ଆପଣଙ୍କ କଥା ମାଇଣ୍ଡ କରିନି କିଛି ହେଲା, ମୁଁ ଜାଣିଲି ଆପଣ ବହୁତ ଭଲ ଲୋକ, ମୁଁ କିଛି
ମାନେ ଆମର ଗୋଡ ଖରାପ ବୋଲି ଆମେ କଣ ଖରାପ ଲୋକ?
ଆପଣଙ୍କୁ କହିଲି କି ମୁଁ କିଛି ମାଇଣ୍ଡ କଲି? କିଛି ମାଇଣ୍ଡ କଲି।
ସାଙ୍ଗ, ମାନେ ଅକର୍ମଣ୍ୟ ଲୋକର ପୁରା କେହି ଆଉ ସାହାରା ନାହିଁ। ହଉ ଭାଇ, ଶୁଣ ଶୁଣ, ଏଇଟା ଆମର ଗୋଟେ ଟିଭି ପ୍ରୋଗ୍ରାମ। ଯଦି ପ୍ରକୃତରେ ଲୋକଟି ଭିନ୍ନକ୍ଷମ ହେଇକି ନୂଆ ଆସିଥାନ୍ତା, ତାକୁ ଆପଣ ସାହାଯ୍ୟ କରିଥାନ୍ତେ କି ନାହିଁ?
ଠିକ ଅଛି।
ଠିକ ଅଛି, ଆପଣ ଆମକୁ
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ କି ଆଜ୍ଞା, ମୋବାଇଲ ଫୋନର ମାନିଆ ସମସ୍ତଙ୍କୁ ହେଲାଣି, ହେଲାଣି ତ ହେଲାଣି। ବିଏଫ୍ ଆଉ ଜିଏଫ୍ ଚକରେ ଫୋନରେ ଘଣ୍ଟା ଘଣ୍ଟା ଗପିବା, କାହା ସହିତ ଦେଖା କରିବା ପାଇଁ କମିଟମେଣ୍ଟ କରିବା। ଆଜ୍ଞା ଆହୁରି ଗୋଟେ ଘଟଣା, କଥାବାର୍ତ୍ତା ହେଲା ବେଳେ ଯଦି କିଛି ଏପଟ ସେପଟ ହୁଏ, ଝଗଡ଼ା ଝାଣ୍ଟି ମଧ୍ୟ ହୁଏ। ଆଉ ଝଗଡ଼ା ଝାଣ୍ଟି ହେଲା ପରେ ସବୁ ରାଗ ଆଜ୍ଞା ନିରୀହ ମୋବାଇଲ ଉପରେ ସୁଝେଇ ଦିଅନ୍ତି। କିନ୍ତୁ ଆଜ୍ଞା ଠିକ୍ ଆଜି ଯାହା ଘଟିବାକୁ ଯାଉଛି ଘଟଣାଟି ସେମିତିଆ, କିନ୍ତୁ ଆଜ୍ଞା ତା ଭିତରେ ଅଛି ଟିକିଏ ଟ୍ୱିଷ୍ଟ। କ'ଣ ଅଛି ଆପଣମାନେ ଧୈର୍ଯ୍ୟର ସହିତ ବିରାଜମାନ ହୁଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭାଇ, ଟିକେ ଶୁଣନ୍ତୁ ତ, ଟିକେ ଫୋନ୍ ଦେବେ, ମୋ ବାଲାନ୍ସ ସରିଯାଇଛି, ଗୋଟେ ସାଙ୍ଗର ୱେଟ୍ କରୁଛି, ଟିକେ କଥା ହେଇଥାନ୍ତି।
ଯାହା ଭାଇମାନେ ଝିଅ ଭାଇ ସାହାଯ୍ୟ କଲେ।
ହଁ, କୋଉଠି ଅଛୁ? ନା ନା ନା, ସେମିତି କିଛି ନାହିଁ, ମୋ ବାଲାନ୍ସ ସରିଯାଇଛି, ମୋ ସାଙ୍ଗର ମୁଁ ସେତେବେଳୁ ୱେଟ୍ କରୁଛି, ଟିକେ ଫୋନ୍ ଦେବେ, ମୁଁ ଟିକେ କଥା ହୁଅନ୍ତି ତା ସହିତ 2 ମିନିଟ୍ ପାଇଁ। ଆଚ୍ଛା, thank you. ହଁ, ହ୍ୟାଲୋ, ହଁ ହଁ, ସାଙ୍ଗ ଆସିନି ଏପର୍ଯ୍ୟନ୍ତ, ଟିକେ କଥା ହେଇପାରିବି?
ମୋବାଇଲ?
ଆଜ୍ଞା। ହଁ, ହ୍ୟାଲୋ, କୋଉଠି ଅଛୁ? ଆରେ ସେତେବେଳେ ମୁଁ ତୋତେ ୱେଟ୍ କଲିଣି, ତୁ ଏପର୍ଯ୍ୟନ୍ତ ଆସିନୁ କ'ଣ ପାଇଁ? ହଉ, ହଁ, ଆଚ୍ଛା, ହଁ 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 ହଁ, ନା ମ, ହଁ।
ଏପଟେ ଦେଖନ୍ତୁ, ମ୍ୟାଡମ କଥାରେ ବିଜି ଥିବା ଟାଇମରେ ଆକ୍ଟର ଅଭିଜିତ କେମିତି ପିଲାମାନଙ୍କର ମାଇଣ୍ଡ ଡାଇଭର୍ଟ କରୁଛନ୍ତି।
ହଁ, ନା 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 ନା, ଆଚ୍ଛା, ହଁ ହଁ ହଁ।
କଣ?
କଣ ହଉଛି? କଣ?
ଫୋନଟା ଦିଅ।
କଣ ପାଇଁ?
ଆରେ ମୋ ଫୋନଟା ଦିଅ।
ତମ ଫୋନଟା? ତମ ଫୋନଟା ନୁହେଁ ତ।
ତମ ଫୋନ ପାସୱାର୍ଡ ଖୋଲିଲ।
ହଁ, ପାସୱାର୍ଡ ଖୋଲୁଛି ମୁଁ। ଏଇଟା ତମ ଫୋନ?
ଭାଇ, ଆସିଲ ଟିକେ।
ନା ନା, କେତେ ଟାଇମ୍ ଲାଗିବ କୁହ ଆକୁରେଟ୍? ହଁ, ନା ନା, କେତେ ଟାଇମ୍ ଲାଗିବ କହୁନ? ଆଚ୍ଛା, ସେତେବେଳୁ ୱେଟ୍ କଲିଣି ନା, ବିରକ୍ତ ଲାଗିଲାଣି ମୋତେ, ଇରିଟେଟ୍ ଲାଗିଲାଣି। ସମସ୍ତେ ଏମିତି ଯିବା ଆସିବା ଟାଇମ୍ରେ ଦେଖୁଛନ୍ତି, ମୋତେ ଭଲ ଲାଗୁନି। ଟିକେ ଟିକେ ରୁହନ୍ତୁ ଭାଇ, ଟିକେ ରୁହନ୍ତୁ। ଆଉ 5 ମିନିଟ୍, ଆଉ 5 ମିନିଟ୍, ଆଉ 5 ମିନିଟ୍, 5 ମିନିଟ୍, ଟିକେ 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 ଆସୁଛନ୍ତି ସେ। 5 ମିନିଟ୍, 5 ମିନିଟ୍। ଆରେ କେତେ ସମୟ ଲାଗିବ କହୁନୁ? ଆକୁରେଟ୍ କେତେ ସମୟ ତତେ ଲାଗିବ କହ? ଆହୁରି ଅଧଘଣ୍ଟା ମୁଁ ତତେ ୱେଟ୍ କରିବି। ତୁ ଘରୁ ବାହାରିଲେ ଯାଇକି ତତେ ଅଧଘଣ୍ଟା ଲାଗିବ। ତୁ ଏପର୍ଯ୍ୟନ୍ତ ରେଡି ହେଇଛୁ ନା? ରେଡି ହେଇଛୁ ତ? ସତରେ ରେଡି ହେଇଛୁ ତ? ଯା।
ମୋ ମୋବାଇଲ କଣ ପକେଇଲେ?
ଦେଖୁନା, ସେତେବେଳେ ଆସିବା ଆସିବା କହୁଛି ମୋବାଇଲଟା ପକେଇଦେଲି, ରାଗ ଚିଡ଼ିଲା, ପକେଇଦେଲି।
ମୋ ମୋବାଇଲଟା କଣ ହେଲା? ମୋ ମୋବାଇଲର ଅବସ୍ଥା କଣ ହେଲା କହିଲେ? ମୋ ମୋବାଇଲଟା ଭାଙ୍ଗିଗଲା, କଣ ହେଲା?
ଆରେ ଭାଙ୍ଗିଗଲା ତ ଭାଙ୍ଗିଗଲା, କଣ ହେଇଗଲା?
ମୋବାଇଲ ଭଳିଆ ଏଇଟା ଭାଙ୍ଗି ଦଉଛନ୍ତି ପକେଇକି।
ଆରେ ରାଗିଗଲା, ଆପଣ ବେଳେ ବେଳେ ମୋବାଇଲ ଘରେ ଫୋପାଡ଼ି ଦିଅନ୍ତିନି?
କାହିଁକି ଏତେ ମାନେ ଟେନସନ ହବା ଦରକାର କଣ?
ଆରେ ସେତେବେଳେ ମୁଁ ତାର ୱେଟ୍ କଲିଣି, ଆସୁନି ଏପର୍ଯ୍ୟନ୍ତ, ରାଗ ଲାଗିବନି ମତେ?
କାହିଁକି?
ଆରେ ବୁଝନ୍ତୁ, ରାଗ ଲାଗିବନି ଆପଣଙ୍କୁ?
ରାଗ ଲାଗିଲେ ମୋବାଇଲ ପର ମୋବାଇଲ ମାଗିକି ନେଇକି ଭାଙ୍ଗିବାଟା ଉଚିତ କି?
ମୁଁ ଭୁଲି ଯାଇଥିଲି ମୁଁ ଆପଣଙ୍କ ମୋବାଇଲ ମାଗିଛି ବୋଲି।
ଆରେ ଭାଇ, ଏତେ ଟେନସନ ଯେ ନିଜ ମୋବାଇଲ ବି ଚିହ୍ନି ପାରୁନାହାନ୍ତି, ଖାଲି ଝଗଡ଼ା କଲେ।
ବାଲାନ୍ସ ସରିଯାଇଥିଲା, ସେଥିପାଇଁ ମୁଁ ଭାବିଲି ଆଉ ମୋ ଫୋନରେ କଥା ହଉଛି, ସେ ଏପର୍ଯ୍ୟନ୍ତ ଆସିନି କହିକି ମୁଁ ରାଗିକି ଫୋପାଡ଼ି। ଆଚ୍ଛା, ମୋ ଫୋନଟା ମତେ ଦିଅନ୍ତୁ, ମୋ ଫୋନଟା କଣ ଆପଣ ନେଇଯାଉଛନ୍ତି? ଦିଅନ୍ତୁ।
ଆମ ଘର ଢେଙ୍କାନାଳ, ଆମ ଘର ଢେଙ୍କାନାଳ। କଣ ହେଇଛି?
ମୋ ଫୋନଟା।
ଭାଇ, ଫୋନ ମାଗିଲେ କଲ୍ କରିବା ପାଇଁ କଲ୍ କରି ଦୌଡୁଛନ୍ତି ନେଇକି।
ଆପଣ ମ୍ୟାଡ଼ାମ ଦୌଡୁଥିଲେ ଫୋନ ନେଇକି?
ନା ନା, ମୁଁ ଦୌଡିନି, ଏଇଟା ମୋ
ଭାଇ, ଦେଖୁନ।
ବ୍ୟସ୍ତ ହୁଅନ୍ତୁନି, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଏମିତି ଆଜ୍ଞା ଭୁବନେଶ୍ୱର ମୋବାଇଲ ଲୁଟ୍ ହୁଏ, ଜଣଙ୍କୁ ଏନଗେଜ କରିକି ଆଉ ଜଣେ ଆଜ୍ଞା ପଛରେ ପଛରେ। ତମେ ସାହାଯ୍ୟ କରୁଛ, ସେଟା ହଉଛି ବଡ କଥା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ତ କୁହ, କେତେ ଟାଇମ୍ ଆକୁରେଟ୍ ଲାଗିବ, ସେଇ ହିସାବରେ ମୁଁ ଜାଣିପାରିବି। ହଁ, ଶୁଣନ୍ତୁ ମ୍ୟାମ୍, ଆମେ ଓଟିଭିର ଗୋଟେ ଟିଭି ଶୋରେ ଆସିଥିଲୁ। ଏଇଠି ଦେଖନ୍ତୁ, କ୍ୟାମେରା ଲାଗିଛି।
କୋଉଠି କାହିଁ ଲାଗିଛି?
ସେଇଠି କାରରେ ଲାଗିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବୁଝୁଛି ପର ମୋବାଇଲ। ହଁ, ଭାଙ୍ଗିଦେବ, ଭାଙ୍ଗିଗଲା, ଏବେ କଣ କରିହବ କୁହନ୍ତୁ?
କଣ କରିହବ? ଆପଣ ଚିନ୍ତା କରିବେ କଣ କରିହବ, ମୁଁ ଆଉ କଣ କହିବି ଆପଣଙ୍କୁ?
କଣ ହେଲା ଆଜ୍ଞା?
ମୋବାଇଲଟା ମୋର ବାଡ଼େଇକି ଭାଙ୍ଗିଦେଲେ।
ଏଇଟା ଆପଣଙ୍କ ମୋବାଇଲ?
ହଁ।
ଏଇଟା ତ ଆପଣଙ୍କ ମୋବାଇଲ, ଆପଣ ଏଇଥିରୁ କଥା ହଉଥିଲେ?
ମୁଁ କଥା ହଉନଥିଲି, ମ୍ୟାଡାମ କଥା ହଉଥିଲେ।
ମ୍ୟାଡାମ କଥା ହଉଥିଲେ? ମ୍ୟାଡାମ
ନେଇକି ଜଷ୍ଟ ମୋ ମୋବାଇଲ କଥା ହେଲେ।
ଆପଣଙ୍କର ଏଇ ଫୋନଟା?
ହଁ।
ଆପଣ ଫୋନ ନିଅନ୍ତୁ। ଏଇଟା ଆମର ଗୋଟେ ସୁଟିଂ ଚାଲିଥିଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
কি হলো বাবু মশাই, আপনাকে ভালো লাগছে তো? খুব ভালো, খুব ভালো। ବନ୍ଧୁ, ଆପଣମାନେ ଯାହା ସବୁ ଦେଖିଲେ ହୁଏତ ଆପଣମାନଙ୍କୁ ମନୋରଞ୍ଜନ ଦେଇଥାଇପାରେ, କିନ୍ତୁ ଭାବିଲେ ଆପଣମାନଙ୍କ ସହିତ ଡେ ଟୁ ଡେ ଲାଇଫରେ ଏମିତି ସବୁ ଘଟୁଛି ନା ନାହିଁ? ନିହାତି ଘଟୁଥିବ। ହୁଏତ ଆପଣମାନଙ୍କ ସହିତ ଏବେ ଘଟି ନଥିବ, କିନ୍ତୁ ଫ୍ୟୁଚରରେ ଘଟିବାର ସମ୍ଭାବନା ମଧ୍ୟ ଅଛି। ଛାଡ଼ନ୍ତୁ ସେସବୁ ଆଜ୍ଞା। ଗୋଟେ କଥା କହିବି, ଆପଣମାନେ ନିସ୍ୱାର୍ଥପର ଭାବେ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ଭଗବାନ ଆପଣଙ୍କୁ ନିହାତି ସାହାଯ୍ୟ କରିବେ। ଓକେ ବସ୍, ବର୍ତ୍ତମାନ ସମୟ ହେଇଯାଇଛି ଆପଣମାନଙ୍କୁ ଟାଟା ବାଏ ବାଏ କହିବା ପାଇଁ। କିନ୍ତୁ ଯିବା ଆଗରୁ ଗୋଟେ କଥା କହିବି ଆଜ୍ଞା, ଢେର ସାରା ଭଲ ପାଇବା ଦିଅନ୍ତୁ ଆମର ଏଇ କାର୍ଯ୍ୟକ୍ରମକୁ। ଏମିତି କ୍ୟାମେରାରେ ସବୁବେଳେ ରେକର୍ଡ ହଉଥାନ୍ତୁ, ଆପଣମାନେ ନିଜେ ଏନ୍ଜୟ ହୁଅନ୍ତୁ, ଆମମାନଙ୍କୁ ମଧ୍ୟ ଏନ୍ଜୟ କରାନ୍ତୁ, କିନ୍ତୁ ଜମାରୁ ଟେନସନ ନିଅନ୍ତୁନି। ମୁଁ ପ୍ରତିଶ୍ରୁତି ଦେଉଛି, ପୁଣି ଥରେ ଆସିବି ଆଗାମୀ ଅଧ୍ୟାୟରେ କିଛି ଚଟପଟା ସିକ୍ୱେନ୍ସକୁ ନେଇ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?